Bureau report, news 18 Odia. 10 ମାସ ଧରି ଚାଲିଛି ୟୁକ୍ରେନ୍ ଏବଂ ରୁଷିଆ ମହାଯୁଦ୍ଧ। ପୁତିନ ସେନାର ଆକ୍ରମଣରେ ଛାରଖାର ହୋଇଗଲାଣି ୟୁକ୍ରେନ୍ର ରାଜଧାନୀ କିଭ୍, ଖେରସନ୍, ଲୁହାନସ୍କ, ଡୋନବାସ ସମେତ ବହୁ ସହର। ଏହି ଯୁଦ୍ଧରେ ୟୁକ୍ରେନ୍ର 13,000 ସେନା ନିହତ ହୋଇଥିବା ସ୍ୱୀକାର କରିଛି ଜେଲେନ୍ସ୍କି ସରକାର। ସେପଟେ ଆମେରିକା କହିଛି, ଏହି ଯୁଦ୍ଧରେ ରୁଷିଆକୁ ବହୁ ସୈନ୍ୟ ହରାଇବାକୁ ପଡ଼ିଛି। ଯୁଦ୍ଧରେ 1 ଲକ୍ଷରୁ ଅଧିକ ରୁଷୀୟ ସେନା ମୃତାହତ ହୋଇଥିବା ପେଣ୍ଟାଗନ ପକ୍ଷରୁ କୁହାଯାଇଛି। ତଥାପି ଯୁଦ୍ଧର ଅବସାନ ହେଉନି, ବରଂ ଏହି ଯୁଦ୍ଧ ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ନୁହେଁ, ବରଂ ଆମେରିକା, ବ୍ରିଟେନ ଏବଂ ନାଟୋ ଦେଶ ସହିତ ରୁଷିଆର ଲଢ଼େଇ ବୋଲି ପ୍ରତୀୟମାନ ହେଲାଣି। ଏହି ଯୁଦ୍ଧ ଘନଘଟା ଭିତରେ ନୂଆ ଡିଫେନ୍ସ ସିଷ୍ଟମ ରକେଟର ସଫଳ ପରୀକ୍ଷଣ କରିଛି ରୁଷିଆ।
ଚାଲିଛି ଘମାଘୋଟ ଯୁଦ୍ଧ। ୟୁକ୍ରେନ୍ ଉପରେ ରୁଷିଆର ଜୋରଦାର ଆକ୍ରମଣ। ଜଳ, ସ୍ଥଳ ଓ ଆକାଶରୁ ବୋମା ବର୍ଷା। ଧ୍ୱଂସସ୍ତୂପ ପାଲଟିଛି ୟୁକ୍ରେନ୍ର ବହୁ ବଡ଼ ବଡ଼ ସହର। ୟୁକ୍ରେନ୍ ରାଜଧାନୀ କିଭ୍, ଖେରସନ୍, ଲୁହାନ୍ସ୍କ ସମେତ ବହୁ ସହର ହୋଇଯାଇଛି ଛାରଖାର। 10 ମାସ ଧରି ଚାଲିଛି ମହାଯୁଦ୍ଧ। ୟୁକ୍ରେନ୍ ଭିତରେ ପଶି ଆକ୍ରମଣ ଚଳାଇଛି ପୁତିନ ସେନା। ଘନ ଘନ ମିସାଇଲ ମାଡ଼ ସାଙ୍ଗକୁ ବୋମାବର୍ଷୀ ବିମାନରୁ ଶକ୍ତି କେନ୍ଦ୍ର ଓ ବିଭିନ୍ନ ପ୍ରତିଷ୍ଠାନ ଉପରେ ବଡ଼ ଧରଣର ଆକ୍ରମଣ କରିଚାଲିଛି ମସ୍କୋ। ଏହି ଯୁଦ୍ଧରେ ୟୁକ୍ରେନ୍ର 13,000ରୁ ଅଧିକ ସେନା ନିହତ ହୋଇଛନ୍ତି। ରୁଷିଆର ମିସାଇଲ ମାଡ଼ ଏବଂ ଗୁଳି ଆଗରେ ଟଳି ପଡୁଛନ୍ତି ଜଣକ ପରେ ଜଣେ ୟୁକ୍ରେନ୍ ସେନା। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ପରାମର୍ଶଦାତା ମିଖାଇଲ ପୋତୋଲିୟକ ୟୁକ୍ରେନ୍ର ଏକ ସମ୍ବାଦ ସରବରାହ ସଂସ୍ଥାକୁ କହିଛନ୍ତି, ଯୁଦ୍ଧ ଆରମ୍ଭରୁ ଏପର୍ଯ୍ୟନ୍ତ 13,000 ସେନାଙ୍କୁ ଦେଶ ହରାଇ ସାରିଲାଣି। ଏଥିସହ ବହୁ ସାଧାରଣ ନାଗରିକଙ୍କର ବି ଏହି ମହାଯୁଦ୍ଧରେ ମୃତ୍ୟୁ ହୋଇଛି। ଯୁଦ୍ଧ ସବୁବେଳେ ଭୟାନକ ହୋଇଥାଏ, ଆଉ ଦେଶର ସୁରକ୍ଷା ପାଇଁ ଏହି ଯୁଦ୍ଧ କରିବାକୁ ପଡୁଛି। ଏଥିପାଇଁ ହଜାର ହଜାର ସୈନିକ ନିଜ ଜୀବନକୁ ବଳିଦାନ ଦେଇଛନ୍ତି। ଏହି ଯୁଦ୍ଧରେ 13,000 ସୈନିକ ନିହତ ହୋଇଥିବା ବେଳେ ଆହତଙ୍କ ସଂଖ୍ୟା ଏହାଠାରୁ ବହୁ ଗୁଣା ଅଧିକ ବୋଲି ପୋତୋଲିୟକ କହିଛନ୍ତି। ଯୁଦ୍ଧରେ କେତେ ଆହତ ହୋଇଛନ୍ତି ତାହା ଏବେ ନିଶ୍ଚିତ ହୋଇନାହିଁ। ଯେତେବେଳେ ସଠିକ୍ ମୁହୂର୍ତ୍ତ ଆସେ, ସେତେବେଳେ ଜେଲେନ୍ସ୍କି ସରକାରୀ ତଥ୍ୟକୁ ସାର୍ବଜନୀନ କରିବେ ବୋଲି ସେ କହିଛନ୍ତି। ଗତ ଫେବୃଆରୀରୁ ଜାରି ରହିଛି ଯୁଦ୍ଧ। ଶକ୍ତିଶାଳୀ ରୁଷିଆ ଆଗରେ ହାର ମାନିନି ୟୁକ୍ରେନ୍। ଆମେରିକା, ବ୍ରିଟେନ ସମେତ ନାଟୋ ଦେଶ ସମୂହ ୟୁକ୍ରେନ୍କୁ ଯୁଦ୍ଧାସ୍ତ୍ର ଯୋଗାଇ ଆସୁଛନ୍ତି। ପାଶ୍ଚାତ୍ୟ ରାଷ୍ଟ୍ରର ଅସ୍ତ୍ର ବଳରେ ରୁଷିଆକୁ ଟକ୍କର ଦେଇ ଚାଲିଛି ଜେଲେନ୍ସ୍କି ସେନା। ୟୁକ୍ରେନ୍ ପକ୍ଷରୁ କୁହାଯାଇଛି, ଗତ ଜୁନ୍ ମାସରୁ ପ୍ରତିଦିନ 60ରୁ 100 ସେନା ଦେଶ ହରାଉଛି ଏବଂ ପାଖାପାଖି 500 ସାଧାରଣ ନାଗରିକ ଆହତ ହେଉଛନ୍ତି। ଏହି ବିନାଶକାରୀ ଯୁଦ୍ଧରେ ୟୁକ୍ରେନ୍ର 13,000 ସେନା ନିହତ ହେଲେଣି। ଏହି ସମୟ ଭିତରେ ରୁଷିଆର 9,000ରୁ ଅଧିକ ସେନାଙ୍କୁ ନିହତ କରାଯାଇଥିବା ୟୁକ୍ରେନ୍ ପକ୍ଷରୁ କୁହାଯାଇଛି। ହେଲେ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସିଓଗୁ କହିଛନ୍ତି ଯେ ଏହି ଯୁଦ୍ଧରେ ରୁଷିଆ ପାଖାପାଖି 6,000 ସୈନିକଙ୍କୁ ହରାଇଛି। ଆମେରିକା ପ୍ରତିରକ୍ଷା ବିଭାଗ କହୁଛି, ଯୁଦ୍ଧରେ ରୁଷିଆର 1 ଲକ୍ଷ ସେନା ମୃତାହତ ହେଲେଣି। ସେପଟେ ଶୁକ୍ରବାର ରୁଷିଆ ଏକ ନୂଆ ଡିଫେନ୍ସ ସିଷ୍ଟମ ରକେଟ୍ ମିସାଇଲର ପରୀକ୍ଷଣ କରିଛି। କାଜାଖସ୍ତାନର ସେରିବ ସହଗାନ ପ୍ରତିରକ୍ଷା କେନ୍ଦ୍ରରୁ ଏହାର ଟେଷ୍ଟ କରାଯାଇଛି। ଏହି ପରୀକ୍ଷଣ ସଫଳ ହୋଇଥିବା ରୁଷିଆ ପକ୍ଷରୁ କୁହାଯାଇଛି। ୟୁକ୍ରେନ୍ ସହ ଯୁଦ୍ଧ ବେଳେ ରୁଷିଆର ଏହି ପରୀକ୍ଷଣ ପ୍ରତିରକ୍ଷାକୁ ଅଧିକ ଶକ୍ତି ଯୋଗାଇବ ବୋଲି କୁହାଯାଉଛି। ରୁଷିଆ ଦାବି କରିଛି ଯେ ୟୁକ୍ରେନ୍ର 40ଟି ଟାର୍ଗେଟକୁ ନିଜର ବୁକ୍ M3 air defence system ଦ୍ୱାରା ନଷ୍ଟ କରିଛି। ପୁତିନଙ୍କ ସେନା ଏହାକୁ ବଡ଼ ସଫଳତା କହୁଛନ୍ତି। ଦାବି କରାଯାଉଛି ଯେ ଜେଲେନ୍ସ୍କିଙ୍କ ରକେଟ୍ ହମଲା, ୟୁକ୍ରେନ୍ର ଫାଇଟର ଜେଟ୍ ହମଲା ଏବଂ କ୍ରୁଜ୍ ମିସାଇଲ୍ ସବୁ ରୁଷିଆ ଆଗରେ ବିବଶ ଲାଗିବ। ରୁଷିଆ ନିଜର ବୁକ୍ M3କୁ ଡୋନବାସର ବିଭିନ୍ନ ଅଞ୍ଚଳରେ ରଖିଛି। ଖେରସନ୍ ପରେ ଡୋନବାସରେ ଜୋରଦାର ଆକ୍ରମଣ କରିବାକୁ ଯୋଜନା ରଖିଛନ୍ତି ପୁତିନ। ବୁକ୍ M3 ଏକ medium range air defence system, ଯାହା କ୍ରୁଜ୍ ମିସାଇଲରୁ ଆରମ୍ଭ କରି ଫାଇଟର ଜେଟ୍ ଏବଂ ରକେଟ୍ ହମଲାକୁ ରୋକିପାରେ। ବୁକ୍ M3 ହେଉଛି ପୁତିନଙ୍କ ମିଡିୟମ୍ ରେଞ୍ଜ ଏୟାର ଡିଫେନ୍ସ ମଧ୍ୟରେ ନୂଆ ଓ ଶକ୍ତିମାନ ବୋଲି କୁହାଯାଏ। ତେବେ ପ୍ରଶ୍ନ ଉଠୁଛି ଯେ ପୁତିନଙ୍କୁ ଡୋନବାସରେ କାହିଁକି ଏହାର ଆବଶ୍ୟକତା ପଡ଼ିଲା? ଖେରସନରେ ଚାଲିଛି ଘମାଘୋଟ ଲଢ଼େଇ। ଖେରସନରୁ ନିଜର ସେନାକୁ ପ୍ରତ୍ୟାହୃତ କରିନେଇଥିବା ରୁଷିଆ ପୁଣି ସହର ଉପରେ ଜୋରଦାର ଆଟାକ୍ କରିଛି। ସହର ଉପରେ ତୁହାକୁ ତୁହା ମିସାଇଲ ମାଡ଼ ହେଉଛି। ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ପୁତିନ ସେନା। ଏଥିରେ ସହର ଛାରଖାର ହୋଇଯାଇଥିବା ବେଳେ 70 ଭାଗ ଅଞ୍ଚଳ ଅନ୍ଧକାର ହୋଇଯାଇଛି। ସେହିପରି ରାଜଧାନୀ କିଭ୍ ଉପରେ ବି ଜାରି ରହିଛି ଆକ୍ରମଣ।
ବରଫରେ ଆବୃତ କିଭ୍ରେ ପ୍ରବଳ ଥଣ୍ଡା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁତିନ ସେନାର ଆକ୍ରମଣ ପରିସ୍ଥିତିକୁ ଅଧିକ ଜଟିଳ କରିଛି। ସ୍ଥିତି ଏମିତି ହୋଇଛି ଯେ ସହର ଛାଡ଼ି ଅନ୍ୟତ୍ର ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ପାଇଁ ମେୟର ଲୋକଙ୍କୁ ଅପିଲ କରିଛନ୍ତି। ସେପଟେ ୟୁକ୍ରେନକୁ ସମର୍ଥନ ଜଣାଇବା ସହ ରୁଷିଆର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ତୀବ୍ର ନିନ୍ଦା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ବିଡେନ୍ କହିଛନ୍ତି, ଯୁଦ୍ଧର ଅବସାନ ନିମନ୍ତେ ନିଷ୍ପତ୍ତି ଗ୍ରହଣ କରିବା ଲାଗି ଯଦି ପୁତିନ ପ୍ରକୃତରେ ଉପାୟ ଖୋଜୁଥାନ୍ତି, ତେବେ ମୁଁ ତାଙ୍କ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ। କିନ୍ତୁ ସେ ପର୍ଯ୍ୟନ୍ତ ସେ ଏଭଳି ଆଗ୍ରହ ପ୍ରକାଶ କରିନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଏକାକୀ ଏ ବିଷୟରେ ନିଷ୍ପତ୍ତି ନେବି ନାହିଁ। ନାଟୋ ମିତ୍ରଙ୍କ ସହିତ ପରାମର୍ଶ କରି ୟୁକ୍ରେନର ସ୍ୱାର୍ଥହାନି ନ ହେବା ଭଳି ଯାହା କିଛି କରିବି। ମାକ୍ରନ୍ ମଧ୍ୟ କହିଛନ୍ତି, ଆଣବିକ ପ୍ଲାଣ୍ଟର ସୁରକ୍ଷା ଭଳି କିଛି ସୁନିଶ୍ଚିତ ଫଳାଫଳ ବାହାର କରିବା ପାଇଁ ପୁତିନଙ୍କ ସହ ଆଲୋଚନା କରିବେ। ମହାଯୁଦ୍ଧର ସବୁଠୁ ବଡ଼ ମୁକାବିଲା ଏବେ ଜେଲେନ୍ସ୍କି ଓ ପୁତିନଙ୍କ ମଧ୍ୟରେ ନୁହେଁ, ବରଂ ରୁଷିଆ ଓ ଆମେରିକା, ବ୍ରିଟେନ ଏବଂ ନାଟୋ ମଧ୍ୟରେ ହେଉଥିବା କୁହାଯାଉଛି। ଯୁଦ୍ଧର ପରିଣାମ କ'ଣ ହେବ ତାହା ଦୂରେ ଥାଉ, ଏବେ ଆମେରିକା ଏବଂ ରୁଷିଆ ମୁହାଁମୁହିଁ ସ୍ଥିତିକୁ ଆସିଯାଇଥିବା ପ୍ରତିରକ୍ଷା ବିଶେଷଜ୍ଞମାନେ କହିଲେଣି।